ମୁଁ ଆଜି ଆପଣମାନଙ୍କ ପାଇଁ ଓଲୁଅ ଭର୍ତ୍ତା ନେଇକି ଆସିଛି। ଏଇ ଭର୍ତ୍ତାଟି ଖଟା ହେଇ ବହୁତ ଭଲ ଲାଗିବ ଖାଇବା ପାଇଁ, ଗରମ ଗରମ ଭାତ ସାଙ୍ଗରେ ତ ବେଶୀ ଭଲ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଓଲୁଅ ଭର୍ତ୍ତା ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଓଲକୁ ଏଠି ମୁଁ ଖାଲି ଦେଖେଇଛି, ତ ଏତି ଛୋଟ ଖଣ୍ଡଟି ମୁଁ ରଖିଦେଇଛି। ତ ଗୋଲେଇ ସାଇଜ୍ର ଓଲଟି ଥିଲା, ତ ଅଧା ଓଲ ମୁଁ ଏଠି କାଟିକି ଲୁଣ ହଳଦୀ ପାଣିରେ ଏମିତି କରେଇରେ ସିଝେଇ ଦେଇଥିଲି। ତ ସିଝେଇବାକୁ ଦେଖେଇ ନାହିଁ, ତ ଚକଟି ସାରିଲା ପରେ ମୁଁ ଏଠି ଦେଖାଉଛି। ତ ଲୁଣ ହଳଦୀ ପାଣିକୁ ବାହାର କରିଦେଇଛି ଆଉ ପୁରା ସିଝିଗଲା ପରେ ଆକୁ ଏମିତି ଚକଟିକି ରଖିଦେଇଛି। ଏପଟେ ତେନ୍ତୁଳି ମଣ୍ଡ ନେଇଯାଇଛି ଆଉ ରସୁଣ କୋଲା ଅଧିକ ଏମିତି ଛେଚିକି ରଖିଦେଇଛି ଆଉ ଭୃସଙ୍ଗ ପତ୍ର କିଛି ରଖିଦେଇଛି। ବାକି ସବୁ ଜିନିଷ ଏମିତି ରୋଷେଇ କଲାବେଳେ ଦେଖେଇବି। ଏପଟେ ଗ୍ୟାସ୍ ଉପରେ କରେଇ ବସେଇ ଦେଇଥିଲି। ତ ଏଥିରେ ମୁଁ ସୋରିଷ ତେଲ 2-3 ଚାମଚ ଦେଇଦେଉଛି। ତେଲଟି ତାତିଗଲା ପରେ ଏଥିରେ ମୁଁ ଅଳ୍ପ ଜିରା, ଅଳ୍ପ ସୋରିଷ ଫୁଟେଇ ଦେଉଛି ଆଉ ଗୋଟେ ଶୁଖିଲା ଲଙ୍କା ଦେଉଛି। ରାଗ ଯେତିକି ଖାଇବେ ତ ସେଇ ଅନୁସାରେ ଶୁଖିଲା ଲଙ୍କା ଦେବେ। ତାପରେ ରସୁଣ କୋଲା ଯେଉଁ ଛେଚିକି ରଖିଥିଲି, ତାକୁ ଏମିତି ଏଥିରେ ଦେଇଦେଉଛି। ତ ରସୁଣ କୋଲାକୁ ଟିକେ ଏମିତି ଭାଜି ଦେଉଛି। ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଟମାଟର ଦେଇଦେବି। ତ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ଟମାଟରକୁ ଦେଇସାରିଲା ପରେ ଏଥିରେ ଲୁଣ ଦେଇଦେବି। ମୁଁ ଏଠି ଓଲ ଭର୍ତ୍ତାକୁ ଦେଖିକରି ଲୁଣ ଦେଇଦେଇଛି। ତାପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ସବୁକୁ ଗୋଳେଇ ସାରିଲା ପରେ ୟା ଉପରେ ଏମିତି ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଭୃସଙ୍ଗ ପତ୍ରକୁ ଦେଇକି ଗ୍ୟାସଟିକୁ ସିମ୍ କରିଦେଇଛି। ତ ସିମ୍ କରିକି ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଇଛି, ଯେମିତି ଇଏ ଟିକେ ସିଝିଯିବ। ତ ଟିକେ ସିଝିଗଲା ପରେ ଆକୁ ଏମିତି ଖଡ଼ିକାରେ ବିଳେଇ ଦେଇଛି। ତାପରେ ଏଥିରେ ତେନ୍ତୁଳିର ମଣ୍ଡକୁ ଦେଇଦେଉଛି। ତେନ୍ତୁଳି ଏମିତି ପାଣିରେ ବତୁରେଇ ଦେଇଥିଲି ଆଉ ଚକଟି ଚକଟି କରି ତା ଚୋପା ବାହାର କରିଦେଇଛି ଆଉ ସେ ମଣ୍ଡକୁ ଏଥିରେ ଦେଇଛି। ତେନ୍ତୁଳି ମଣ୍ଡକୁ ଦେଇସାରିଲା ପରେ ଓଲ ଯେଉଁ ଚକଟି କରି ରଖିଥିଲି, ଆକୁ ଏମିତି ଦେଇଦେଉଛି। ଓଲ ଏଠି ଆପଣ ଦେଖିକରି ନେବେ, ଯେଉଁ ଓଲଟି ବେଶୀ କୁଣ୍ଡେଇ ହୋଇଥାଏ ସେମିତି ଓଲ ନେବେ ନାହିଁ, ଟିକେ ଭଲ ଓଲ ଆପଣ ଏଠି ନେବେ। ଓଲ ଆପଣ ବନେଇଲା ବେଳେ ଏମିତି ଟିକେ ଖଟା ଦେଇକି ବନେଇବେ, ଯାହାଦ୍ୱାରା ଓଲରେ ଯଦି ଟିକେ କୁଣ୍ଡିଆ ଅଂଶ ଥାଏ ତାହେଲେ ସେସବୁ ଗୁଡ଼ିକ କମିଯିବ। ତ ସବୁକୁ ଏମିତି ଗୋଳେଇ ଦେଇଛି। ତ ଗୋଳେଇ ସାରିଲା ପରେ ଏହାର ପାଣି ମରିବା ଯାଏ ଏମିତି ଟିକେ ମିଡ଼ିୟମରୁ ହାଇ ଫ୍ଲେମ୍ ଯାଏ ଚଲେଇ ଦେଉଛି। ତ ମୁଁ ଭର୍ତ୍ତାଟିକୁ ଏତିକି ହିଁ ରଖିବି। ଗରମ ଭାତ ସାଙ୍ଗରେ ଏଇ ଓଲୁଅ ଭର୍ତ୍ତାଟି ଖାଇବାକୁ ଭଲ ଲାଗିବ। ତ ଓଲୁଅକୁ ଏମିତି ଚଲେଇ ସାରିଲା ପରେ ଏଥିରେ ମୁଁ ଅଧା ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଧନିଆ ପତ୍ର କିଛି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ଏଠି ପ୍ରସ୍ତୁତ ହେଇଯାଇଛି ଓଲୁଅ ଭର୍ତ୍ତାଟି। ତାପରେ ଆକୁ ଏମିତି ଗୋଟେ ଜାଗାକୁ ବାହାର କରି ଆଣିବି। ଆପଣ ଏମିତି ଖଟା ଖଟା ଓଲୁଅ ଭର୍ତ୍ତାଟିକୁ ବନେଇକି ଟ୍ରାଏ କରନ୍ତୁ ଗରମ ଭାତ ସାଙ୍ଗରେ, ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଏମିତି ବହୁତ ଲୋକ ଅଛନ୍ତି ଓଲୁଅ ଏମିତି ବନେଇବା ଜାଣିନାହାନ୍ତି। ଯଦି ଆପଣମାନେ ଏମିତି ପ୍ରୋସେସ୍ରେ ଓଲୁଅକୁ ବନାନ୍ତି, ତାହେଲେ ବହୁତ ଭଲ ଲାଗିବ ଖାଇବା ପାଇଁ, ବିଲକୁଲ ବି କୁଣ୍ଡେଇ ହେବ ନାହିଁ। କମ୍ ସମୟରେ ଅତି ସହଜରେ ଆପଣ ଏମିତି ଓଲ ଭର୍ତ୍ତା ବନେଇ ପାରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।